Hello students, welcome back to my YouTube channel. Myself Niharranjan Nanda. ପିଲାମାନେ, ତୁମର ଏକ୍ଜାମ୍ରେ 50 ମାର୍କର MCQ ଆସୁଛି। ହେଲେ ଆଜି ମୁଁ ସଭ୍ୟ ଜମିଦାର ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ MCQ ତୁମ ପାଇଁ ନେଇକି ଆସିଛି, ଯାହାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ତାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ତୁମ ପାଇଁ ମୁଁ ନେଇକି ଆସିଛି। ଏ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ ତୁମର କେତେ ମାର୍କ ରହିଲା। ଓକେ, ତ ଦେଖିବା କ'ଣ ସବୁ କୋଶ୍ଚିନ୍ ଅଛି। ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ନା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲକ୍ଷ୍ମୀ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2, ଦକ୍ତା କାରବାର ସହିତ କ'ଣ ସମକକ୍ଷ? ନା, ଏଠି 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଗୋଖର ସାପ ଖେଳେଇବା। ଓକେ, ନା କ୍ୱେଶ୍ଚିନ୍ ନମ୍ବର 3, କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଥିଲେ? ଏ 2020 କମର୍ସରେ ଏ କ୍ୱେଶ୍ଚିନ୍ଟା ପଡ଼ିଥିଲା। ତ 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କିଣା ଜାଗାରେ। କିଣା ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 4, କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? ତ କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? ନା ପିଲାମାନେ, କଲିକତା ବନ୍ଦରରୁ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ନା 5 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଧୂଆଁପତ୍ର। ଧୂଆଁପତ୍ର ପ୍ରଧାନ। ନା କ୍ୱେଶ୍ଚିନ୍ ନମ୍ବର 6, ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଇଲେ? ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଇଲେ? ତ ରାଇଟ୍ ଆନ୍ସର୍ ହେଉଛି ରୂପା ବନ୍ଧା ହୁକା। ରୂପା ବନ୍ଧା ହୁକାରେ ବାବୁ ଗୁଡ଼ାଖୁ ପିଇଲେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଇଏ 2019 ସାଇନ୍ସରେ ଆସିଥିଲା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଦଣ୍ଡିଦାର। ତାଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 8, ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା 2019 ଆର୍ଟ୍ସରେ କ୍ୱେଶ୍ଚିନ୍ଟା ଆସିଛି। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ନା ୟାର ରାଇଟ୍ ଆନ୍ସର୍ ହେଉଛି ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 9, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ଏ 2020 ଆର୍ଟ୍ସ, 2019 କମର୍ସରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ 9 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବାଲେଶ୍ୱରୀ। ଉତ୍କଳରେ କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। ନାଉ କ୍ୱେଶ୍ଚିନ୍ ନମ୍ବର 10, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ଏ 2019 କମର୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। ତ 10 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଚିହ୍ନରା ଦଣ୍ଡିଦାର। ଚିହ୍ନରା ଦଣ୍ଡିଦାର କୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ନାଉ କ୍ୱେଶ୍ଚିନ୍ ନମ୍ବର 11, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ନା 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆକବରୀ ମୋହର। କପାଳିଆ ଲୋକକୁ ଆକବରୀ ମୋହର ମିଳିଥାଏ। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ଚାଟ୍ କରି ଲେଖୁଛନ୍ତି, "You all are good, you all are excellent." Now question number 12, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ତ 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଠକ୍ ଠକ୍ ଶବ୍ଦ ଶୁଣି। So option C is the right answer. Now question number 13, Calcutta ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? 2018 କମର୍ସ ଏ କ୍ୱେଶ୍ଚିନ୍ଟା ଆସିଥିଲା। ତ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଧୂଆଁପତ୍ର। Option B is the right answer. Now question number 18, ମହାଜନ ବାବୁ ବଳରାମ ବଳଙ୍କର ଘରେ ଓଡ଼ିଶାର କେଉଁ ଅଞ୍ଚଳରେ? ଓଡ଼ିଶାର କେଉଁ ଅଞ୍ଚଳରେ? ନା ଯାଜପୁର ଅଞ୍ଚଳରେ। ତାଙ୍କ ଘର ଯାଜପୁର ଅଞ୍ଚଳରେ। ନାଉ 15 ନମ୍ବର କ୍ୱେଶ୍ଚିନ୍, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? 2020 ଆର୍ଟ୍ସ ଆଉ 2020 କମର୍ସରେ ବି କ୍ୱେଶ୍ଚିନ୍ଟା ଆସିଥିଲା। ତ 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆକବରୀ। ଆକବରୀ ମୋହର କିଣିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 16, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କର ଚାକରର ନାମ ବିଦ୍ୟା ଥିଲା। ତେଣୁ option D is the right answer. Now question number 17, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? 2019 ସାଇନ୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ତ 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରୂପାବନ୍ଧା। ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି।
Now question number 18, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଏଇ କୋଶ୍ଚିନ୍ଟା 2018 ସାଇନ୍ସରେ କୋଶ୍ଚିନ୍ଟା ପିଲାମାନେ ଆସିଥିଲା। ତ 18 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଗଣ୍ଠି କଟା ଖଣି। ଗଣ୍ଠି କଟା ଖଣି ବୋଲି କୁହାଯାଇଛି। କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 19, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଓଡ଼ିଆ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 20, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ତ 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୁମାସ୍ତା। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଗୁମାସ୍ତା ଲେଖିଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 21, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ତ 21 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାରିପଣି। ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟର ଚାରିପଣି ଅଂଶୀଦାର ଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 22, ଦେବୀ ଓଝା କିଏ? ଦେବୀ ଓଝା କିଏ? ତ 22 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବଧାନ। ଦେବୀ ଓଝା ହେଉଛନ୍ତି ଅବଧାନ। ନାଉ କ୍ୱେଶ୍ଚିନ୍ ନମ୍ବର 23, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? 2018 ଆର୍ଟ୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। ତ 23 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଙ୍ଗଳବାର। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 24, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ତ 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୋଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 25, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? 2020 ସାଇନ୍ସରେ ପିଲାମାନେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ 25 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ସନ୍ନିପାତ। ତ ସନ୍ନିପାତରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। Now question number 26, 26 number question ପଚରାଗଲା, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? 2018 ସାଇନ୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। ତ 26 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ମୃତ୍ୟୁ। ଗଙ୍ଗା ଲାଭ ମାନେ ମୃତ୍ୟୁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 27, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ତ 27 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଚାକିରି କଲେ। ଚାକିରି କଲେ, ଯାହାର ଧନ ଜ୍ଞାନ ଅଛି ସେ ଚାକିରି କଲେ ତାର ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 21, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ତ 28 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଖାନସମା ହୋଇଥିଲା। ନାଉ 29 ନମ୍ବର କ୍ୱେଶ୍ଚନ୍, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? 2020 ସାଇନ୍ସର କ୍ୱେଶ୍ଚିନ୍ ପିଲାମାନେ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ତ 29 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଧି। ରାଧି। ନାଉ କ୍ୱେଶ୍ଚିନ୍ ନମ୍ବର 30, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ତ 30 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗଳିଆ ପାଣି। କୁମ୍ଭୀର ଗଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 31, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ତ 31 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ସଭା। ଅପସନ୍ ଏ, ସଭା। ସଭା ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 32, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ନା ସେଠ ପାଞ୍ଜିଆ କାମରେ ଥିଲେ। ତ ଏଠି ସି ନମ୍ବର, ଅପସନ୍ ସି ହେଉଛି right answer. Now question number 33, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶ୍ୟାମପୁର ଗାଁଟି। ତାପରେ ଆସିଲା 34 ନମ୍ବର ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ତ 34 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option D. Option D is the right answer. ତ ଶିକ୍ଷିତ କୁସଂସ୍କାର ବର୍ଜିତ, ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଥିଲେ।
Now 35 number question, ଏ ଦେଶରେ ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ତ 35 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦିନ ଆଲୁଅ। Now question number 36, ଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ତ 36 number right answer is option C, Haribol Patnaik. Now question number 37, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କର ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ତ 37 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କଲିକତାଠାରେ। ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। Now 38 number question, Fakirmohan Senapati Odia ସାହିତ୍ୟରେ କେଉଁ ଭାବରେ ପରିଚିତ? ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ ଏଠି ପିଲାମାନେ କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ ଫକୀରମୋହନ ଏ ସବୁଗୁଡ଼ିକ ହେବ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ଏ ସବୁଗୁଡ଼ିକ ସେ ପରିଚିତ। କଥା ସମ୍ରାଟ ଭାବରେ ପରିଚିତ, ବ୍ୟାସକବି ଭାବରେ ପରିଚିତ, ସରସ୍ୱତୀ ଭାବରେ ମଧ୍ୟ ସେ ପରିଚିତ। ଆଉ ତାଙ୍କୁ ବାମଣ୍ଡା ରାଜସଭାରେ ସରସ୍ୱତୀ ଉପାଧି ପିଲାମାନେ ମିଳିଥିଲା, ମନେ ରଖିବ, most important question. Now 39 number question, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? ଏଇ ଭିତରୁ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ତ ପିଲାମାନେ, ଏଠି ଦେଖ, ଲଛମା ତାଙ୍କର ରଚନା, ମାନେ ଲଛମାକୁ ଫକୀରମୋହନ ଲେଖିଥିଲେ। ତାପରେ ଆସିଲା ସ୍ମୃତି ଓ ଅନୁଭୂତି, ସେ ଲେଖିନାହାନ୍ତି। ଗଳ୍ପ ସ୍ୱଳ୍ପ ଲେଖିଥିଲେ, 6 ମାଣ 8 ଗୁଣ୍ଠ ଲେଖିଥିଲେ, କିନ୍ତୁ ସ୍ମୃତି ଓ ଅନୁଭୂତି ଲେଖିନାହାନ୍ତି। So option B is the right answer. Option B, ମାନେ ସ୍ମୃତି ଓ ଅନୁଭୂତି ଫକୀରମୋହନଙ୍କ ରଚନା ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 40, କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? ତ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍ ମୁଁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାମଣ୍ଡା ରାଜସଭା। ପିଲାମାନେ ମନେ ରଖିବ, ବାମଣ୍ଡା ରାଜସଭା ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 41, ଫକୀରମୋହନ କେଉଁ ଆନ୍ଦୋଳନର ମହାରଥୀ ରୂପେ ଅବତୀର୍ଣ୍ଣ ହୋଇଥିଲେ? ତ ଫକୀରମୋହନ ଭାଷା ସୁରକ୍ଷା ଆନ୍ଦୋଳନର ମହାରଥୀ ରୂପେ ଅବତୀର୍ଣ୍ଣ ହୋଇଥିଲେ। Now 42 number question, ମହାଜନ ବଳରାମ ବଳ ସୌଦାଗର ଠାରୁ କ'ଣ କିଣିଥିଲେ? ତ 42 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଞ୍ଚଟି ଆକବରୀ ମୋହର କିଣିଥିଲେ। ମହାଜନ ବଳରାମ ବଳ ସୌଦାଗର ଠାରୁ ପାଞ୍ଚଟି ଆକବରୀ ମୋହର କିଣିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 43, ମହାଜନ ବଡ଼ିଭୋରରୁ କେଉଁଠାକୁ ସ୍ନାନ କରିବାକୁ ଯାଆନ୍ତି? ତ 43 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗା ନଦୀକୁ। ସେ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 44, କଲିକତାରେ କେତେବେଳେ ତପ ପଡ଼େ? କଲିକତାରେ କେତେବେଳେ ତପ ପଡ଼େ ନା କୁକୁଡ଼ା ଡାକ ଆଗରୁ। କୁକୁଡ଼ା ଡାକ ଆଗରୁ କଲିକତାରେ ତପ ପଡ଼େ। Now question number 45, Lakshmi କାହାକୁ ଆଲିଙ୍ଗନ କରନ୍ତି? ଲକ୍ଷ୍ମୀ କାହାକୁ ଆଲିଙ୍ଗନ କରନ୍ତି ନା ପିଲାମାନେ, 45 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି କପାଳିଆ। କପାଳିଆଙ୍କୁ ଆଲିଙ୍ଗନ କରନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 46, ଗଦିରେ କାହାକୁ ସମସ୍ତେ ସାନବାବୁ ବୋଲି ଡାକନ୍ତି? ଗଦିରେ କାହାକୁ ସମସ୍ତେ ସାନବାବୁ ବୋଲି ଡାକନ୍ତି? ତ 46 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋପାଳ। ଗଦିରେ ଗୋପାଳକୁ ସମସ୍ତେ ସାନବାବୁ ବୋଲି ଡାକନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 47, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ତୋତେ ଖରଚ, ଏହା କାହାର ଉକ୍ତି? ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ, ଏହା କାହାର ଉକ୍ତି? ତ 47 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ରାଜୀବ। ଏହା ରାଜୀବର ଉକ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 48, ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ବଳକୁ କହିଛନ୍ତି? ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ବଳକୁ କହିଛନ୍ତି? ତ 48 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି କିଣା ଜାଗାରେ। Option B is right answer, କିଣା ଜାଗାରେ। ନାଉ କ୍ୱେଶ୍ଚିନ୍ ନମ୍ବର 49, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ତ 49 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାଳ ଗଡ଼ାଇବା। ବଳେ ତୁନି ହୋଇ ଗଦିରେ ମାଳ ଗଡ଼ାଇଥାନ୍ତି ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 50, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ନା 50 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5। ମହାପାତ୍ରଙ୍କ ଠାରୁ ଅବଧାନେ 5 ଟଙ୍କା ପୁରସ୍କାର ପାଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 51, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ତ 51 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଲକାତା ଏଣ୍ଡ୍ରୁ ଏକାଡେମୀ। କଲକାତା ଏଣ୍ଡ୍ରୁ ଏକାଡେମୀରେ ଗଦିର ସରକାର ରାଜୀବ ବାବୁଙ୍କର ନାମ ଲେଖାଇ ଦେଇ ଆସିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 52, ବାବୁ ରାଜୀବ ଲୋଚନଙ୍କ ଦ୍ୱାରା କଲିକତାରେ ସ୍ଥାପିତ ଦୁଇଟି ସମିତିର ନାମ କ'ଣ? ତ 52 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପିଲାମାନେ ହେଉଛି ଅପସନ୍ ଏ, କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିମର୍ଦିନୀ। ବାବୁ ରାଜୀବ ଲୋଚନଙ୍କ ଦ୍ୱାରା କଲିକତାରେ ସ୍ଥାପିତ ଦୁଇଟି ସମିତିର ନାମ ହେଉଛି, ଗୋଟେ ହେଲା କୁସଂସ୍କାର ବିମର୍ଦିନୀ, ଆଉ ଗୋଟେ ହେଉଛି ନାରୀ ସ୍ୱାଧୀନତା ବିବର୍ଦିନୀ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 53, ପିତାଙ୍କ ମୃତ୍ୟୁ ପରେ କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ତ ପିତାଙ୍କ ମୃତ୍ୟୁ ପରେ କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ତ 53 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପିଲାମାନେ ଏଠି ହେବ ଅପସନ୍ ଡି, ସବୁଗୁଡ଼ିକ। ଡକା ପକାଇ କାନ୍ଦିବା ବି ହେବ, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା ହେବ, ଅନ୍ତ୍ୟେଷ୍ଟି କ୍ରିୟା କରିବା ହେବ। ତେଣୁ ଏଠି ଅପସନ୍ ଡି ହେଉଛି right answer. Now question number 54, ନୂଆ ଜମିଦାର ରାଜୀବଲୋଚନଙ୍କ ପାଞ୍ଜିଆ କିଏ ଥିଲେ? ତ ପିଲାମାନେ, 54 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ରଙ୍ଗାଧର ମହାନ୍ତି। ରଙ୍ଗାଧର ମହାନ୍ତି ନୂଆ ଜମିଦାର ରାଜୀବଲୋଚନଙ୍କ ପାଞ୍ଜିଆ ଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 55, ନୂଆ ଜମିଦାର ରାଜୀବଲୋଚନଙ୍କୁ ପାଇ କିଏ ଭାରି ଖୁସି ହେଲେ? ତ 55 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପିଲାମାନେ ହେଉଛି ସମସ୍ତେ। ପାଞ୍ଜିଆ ବି ହେବ, ଗୁମାସ୍ତା ମଧ୍ୟ, ପ୍ରଜାପାଟକ ମଧ୍ୟ। ନାଉ 56 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ଥାନରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ତ 56 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବିବାହ ବ୍ୟୟ ସଂକ୍ଷେପଣୀ ସଭା। ନାଉ କ୍ୱେଶ୍ଚିନ୍ 57, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ହେଲେ? କିଏ ହେଲେ ନା 57 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ହରିବଲ। Option C is the right answer. Now 58 number question. 58 number question ପିଲାମାନେ ପଚରାଗଲା, ହରିବଲ ବାବୁ ଚାକିରି କାଳରେ କେଉଁ ପଦବୀରେ ଥିଲେ? ନା ପିଲାମାନେ, ରାଇଟ୍ ଆନ୍ସର ହେଉଛି ସବ୍ ପୋଷ୍ଟମାଷ୍ଟର। ସବ୍ ପୋଷ୍ଟମାଷ୍ଟର ପଦବୀରେ ଥିଲେ। ନାଉ 59 ନମ୍ବର କ୍ୱେଶ୍ଚିନ୍, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି, ବାବୁ ରାଜୀବଙ୍କର ଏହି ଉକ୍ତି କାହା ପ୍ରତି ଅଭିପ୍ରେତ? ତ ଏହି ଉକ୍ତିଟା କାହା ପ୍ରତି ଅଭିପ୍ରେତ? ତ 59 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଦେଶୀ କନ୍ୟା। Option C is the right answer, ଦେଶୀ କନ୍ୟା। ନାଉ କ୍ୱେଶ୍ଚିନ୍ ନମ୍ବର 60, କାଚ କୁମ୍ଭାଗୁଡ଼ାକ ଅଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି, ଏଥିରୁ ଜମିଦାରଙ୍କ କେଉଁ ପ୍ରକୃତିକୁ ଉତ୍ଥାପନ କରାଯାଇଛି? ତ 60 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପିଲାମାନେ ହେଲା ଅପସନ୍ ଏ, ମଦ୍ୟପାନ। ନାଉ କ୍ୱେଶ୍ଚିନ୍ ନମ୍ବର 61, ବହୁ ଗଡ଼ର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? ତ 61 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସାଆନ୍ତାଣୀ ଚମକି ପଡ଼ିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 62, ସାଆନ୍ତାଣୀ ଓ ରାଧି କେଉଁଠି ଯାଇ ମଠରେ ରହିଲେ? ତ 62 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ପୁରୀ। ପୁରୀରେ ରହିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 63, ରାଜୀବ ଲୋଚନ ବିବାହ କରିଥିବା କନ୍ୟାର ନାମ କ'ଣ? ରାଜୀବ ଲୋଚନ ବିବାହ କରିଥିବା କନ୍ୟାର ନାମ କ'ଣ? ନା 63 number question right answer ହେଉଛି ଅପସନ୍ ବି, ନୟନତାରା। ରାଜୀବ ଲୋଚନ ବିବାହ କରିଥିବା କନ୍ୟାର ନାମ ହେଉଛି ନୟନତାରା। ନାଉ କ୍ୱେଶ୍ଚିନ୍ ନମ୍ବର 64, ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ନା 64 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି option A, Mrs Mohapatra. Mrs Mohapatra. Now question number 65, ମୂର୍ଖ ଚାକର ଓ ପଇଲିମାନେ ବୋହୂ ସାଆନ୍ତାଣୀଙ୍କୁ କ'ଣ ଡାକନ୍ତି? ତ 65 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ସବୁଗୁଡ଼ିକ। ଫିସ୍ ଫିସ୍ ମହାପାତ୍ର, ମିସ୍ତ୍ରୀ ମହାପାତ୍ର, କିସମିସ୍ ମହାପାତ୍ର। ତେଣୁ ଏଠି ସବୁଗୁଡ଼ିକ ହେବ ପିଲାମାନେ। ତାପରେ ଆସିଲା 66 ନମ୍ବର କ୍ୱେଶ୍ଚେନ୍, ବବର୍ଚିଖାନାରେ କିଏ ଗୋବର ପାଣିରେ ଚୁଲି ଲିପୁଥିଲା? ତ ପିଲାମାନେ, 66 number question right answer ହେଉଛି option A, Padi. Now 67 number question, ଏକାବେଳେକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ କିଏ ସାଷ୍ଟମ ହେଲେ? ଏହା କାହା ବିଷୟରେ କୁହାଯାଇଛି? ତ ପିଲାମାନେ, 67 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ନୟନତାରା। ନୟନତାରା। ନାଉ କ୍ୱେଶ୍ଚିନ୍ ନମ୍ବର 68, ନୟନତାରାଙ୍କ ଅଳଙ୍କାର ଗୁଡ଼ିକ କିପରି ଥିଲା? ତ ପିଲାମାନେ, 68 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପିତ୍ତଳ ଗିଲ୍ଟି। ପିତ୍ତଳ ଗିଲ୍ଟି ଥିଲା। ତାପରେ ଆସିଲା 69 ନମ୍ବର କ୍ୱେଶ୍ଚିନ୍, ବବର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ ଚାରି ବୋତଲ କ'ଣ ଢଳାଗଲା?
ତ 69 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option B, phenyl. Okay, now question number 70, ଜମିଦାର ବାବୁ 5-6 ବର୍ଷ ପରେ କେଉଁ କାର୍ଯ୍ୟ କରୁଥିବାର ଶୁଣାଯାଇଥିଲା? ତ 70 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଖାନ ସାମାଗିରି। Option C is the right answer, Khan ସାମାଗିରି। Now 71 number question, ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ରାଜୀବଲୋଚନ ଚରିତ୍ର ମାଧ୍ୟମରେ କାହାକୁ ବ୍ୟଙ୍ଗ କରିଛନ୍ତି? ତ 71 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନବ୍ୟ ଶିକ୍ଷିତ ଓ ଇଂରାଜୀ ଶିକ୍ଷାକୁ ବ୍ୟଙ୍ଗ କରିଛନ୍ତି। Now question number 72, Rajiblochana ଓ ନୟନତାରା କାହାର ପ୍ରତିନିଧିତ୍ୱ କରୁଛନ୍ତି? ତ 72 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାର। ରାଜୀବଲୋଚନ ଓ ନୟନତାରା ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାରର ପ୍ରତିନିଧିତ୍ୱ କରୁଛନ୍ତି। ତ ପିଲାମାନେ, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 72ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ ଏଇ ଚାପ୍ଟରର। ଓକେ, ତ ସଭ୍ୟ ଜମିଦାର ଚାପ୍ଟର 72ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଲା। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ ଏହାକୁ ସେୟାର କର, ଯାହାଦ୍ୱାରା ସେମାନେ ବି ୟା ଦ୍ୱାରା ଉପକୃତ ହୋଇପାରିବେ। ଓକେ, ଆଉ ଯେଉଁମାନେ ରିମେନିଂ ଯେଉଁ ବାକି ଭିଡ଼ିଓ ଗୁଡ଼ାକ ରହିଗଲା MIL ଓଡ଼ିଆର, ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରୁ ଭିଜିଟ୍ କରିକି ଆଉ ପ୍ଲେଲିଷ୍ଟ ସେକ୍ସନକୁ ଗଲା ପରେ ପ୍ଲେଲିଷ୍ଟ ସେକ୍ସନରେ ଗୋଟେ ସେକ୍ସନ୍ ଅଛି, ସେଠି ଲେଖା ହେଇଛି କି MIL Odia compulsory ଲେଖା ହେଇଛି। ସେଇ ପ୍ଲେଲିଷ୍ଟକୁ ଯାଅ ପିଲାମାନେ, ସବୁ ଭିଡ଼ିଓ ଗୁଡ଼ା ତୁମେ ପାଇଯିବ। କି ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଡେସ୍କ୍ରିପସନ୍ ଥିବା ଲିଙ୍କ୍କୁ ବି କ୍ଲିକ୍ କରିକି ସବୁ ଭିଡ଼ିଓ ଗୁଡ଼ା ଦେଖି ନେଇପାରିବ। Okay, thank you all, thank you very much, best of luck for your exam.